ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଯୋଡ଼ା ପୌରପାଳିକା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବାର ଗୌରବ ଅର୍ଜନ କରିଛି। ସ୍ୱଚ୍ଛ ଭାରତ ଅଭିଯାନରେ ଯୋଡ଼ା ପୌରପାଳିକାର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ଶୌଚାଳୟ, ସହରର ବିଭିନ୍ନ ସ୍ଥାନରେ ପରିସ୍ରାଗାର ନିର୍ମାଣ କରିବା, ଯୋଡ଼ା ସହରକୁ ବାହ୍ୟ ମଳମୁକ୍ତ ତ୍ୟାଗ ସହରରେ ପରିଣତ କରିବା, ପଲିଥିନ୍ ବର୍ଜନ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ପଲିଥିନ୍ର ବ୍ୟବହାରରେ କଟକଣା, ସହର ମଧ୍ୟରେ ଉନ୍ନତ ମାନର ସଫେଇ କାର୍ଯ୍ୟକ୍ରମ, ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବର୍ଜ୍ୟବସ୍ତୁରୁ ଜୈବିକ ସାର ପ୍ରସ୍ତୁତି ଓ ପ୍ଲାଷ୍ଟିକ ଦ୍ରବ୍ୟ ପୃଥକୀକରଣ କରି ବିଭିନ୍ନ କାରଖାନାକୁ ଯୋଗାଣ ମାଧ୍ୟମରେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରାଯାଇଛି, ଯାହାଫଳରେ ଯୋଡ଼ା ପୌରପାଳିକା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ଦେଶର ପୂର୍ବାଞ୍ଚଳ 25,000ରୁ 50,000 ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କ ମଧ୍ୟରେ ପୌରପାଳିକା 27 ନମ୍ବର ସ୍ଥାନ ଗ୍ରହଣ କରିପାରିଛି। ରାଜ୍ୟର ପ୍ରମୁଖ 20ଟି ସହର ମଧ୍ୟରୁ ଯୋଡ଼ା ପୌରପାଳିକା 2866.05 ପଏଣ୍ଟ ପାଇ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଏହା ପଛକୁ କୋରାପୁଟ ଏନ୍ଏସି 2640.13 ଓ ସୁନ୍ଦରଗଡ଼ ପୌରପାଳିକା 2430.67 ପଏଣ୍ଟ ପାଇ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଯୋଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଆପ୍ରାଣ ଉଦ୍ୟମ ଓ ନିଷ୍ଠା ସହିତ ସମସ୍ତ ପୌର କର୍ମଚାରୀ ଏକତାର ସହିତ ସହଯୋଗ କରିଥିବାରୁ ଆମ ଯୋଡ଼ା ସହର ପ୍ରଥମ ହୋଇପାରିଛି, ଯାହାକି ଏହାର ଶ୍ରେୟ ସେଠାକାର କାର୍ଯ୍ୟରତ ସମସ୍ତ ପୌର କର୍ମଚାରୀମାନଙ୍କୁ ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।